ଇଟାଲୀ ଦେଶର କଥା ଟିକେ ହେବା। ବିଶ୍ୱର ତୃତୀୟ ସଂକ୍ରମିତ ଦେଶ ଇଟାଲୀ, ଯେଉଁଠି 1,32,547 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଦୁଃଖର କଥା 16,523 ଜଣ ମୃତ୍ୟୁବରଣ କରିଛନ୍ତି। ଇଟାଲୀର ଏତେ ବଡ଼ ବିପର୍ଯ୍ୟୟ ପଛରେ ଗୋଟିଏ କାରଣ ଦର୍ଶାଯାଉଛି, ଆଉ ତାହା ହେଲା ସାଧାରଣ ହସ୍ପିଟାଲରେ କୋଭିଡ-19 ରୋଗୀମାନଙ୍କୁ ରଖା ହେଲା, ଯେଉଁଥିରୁ ସଂକ୍ରମଣ ଅଧିକ ବଢ଼ିଗଲା। ଏହି ବିପର୍ଯ୍ୟୟ ଏଡ଼ାଇବା ଲାଗି ରାଜ୍ୟ ସରକାର ମୂଳରୁ ହିଁ ଗୋଟିଏ ବିରାଟ ପଦକ୍ଷେପ ନେଲେ, ଆଉ ତାହା ଥିଲା କୋଭିଡ-19 ଓନ୍ଲି ବା କେବଳ କୋଭିଡ-19 ହସ୍ପିଟାଲ। ଆଜି ସାରା ରାଜ୍ୟରେ 34ଟି କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନ କେନ୍ଦ୍ରର ପରିକଳ୍ପନା ରହିଛି, ଯେଉଁଥିରେ 5697 ରୋଗୀ ରହିପାରିବେ, ତାଙ୍କର ଚିକିତ୍ସା ହୋଇପାରିବ। ଏଯାବତ୍ 7ଟି ହସ୍ପିଟାଲ ଆରମ୍ଭ ହୋଇଗଲାଣି, ଯାହା ବିଷୟରେ ଆପଣଙ୍କୁ ଆମେ ସୂଚିତ କରିଥିଲୁ। ତେବେ ଆପଣମାନଙ୍କୁ ଏଇ କଥାଟି କହିବାର ଗୋଟିଏ ବିଶେଷ ତାତ୍ପର୍ଯ୍ୟ ରହିଛି। କୋଭିଡ-19 ସଂକ୍ରମଣ ଭୟରେ ଅନେକ ବ୍ୟକ୍ତି, ରୋଗୀ, ପ୍ରସୂତି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲ କଲେଜକୁ ଆସିବାକୁ ଶଙ୍କିତ ହେଉଛନ୍ତି। ରାଜ୍ୟ ସରକାର ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛନ୍ତି ଯେ ଏଇ ଦୁଇଟି ହସ୍ପିଟାଲରେ କୋଭିଡ-19 ରୋଗୀ ନାହାନ୍ତି। ଆପଣମାନେ ଆଶଙ୍କିତ ହେବାର କାରଣ ନାହିଁ। ଆପଣ ହସ୍ପିଟାଲର ସବୁ ରକମର ସଦୁପଯୋଗ କରିପାରିବେ। ବର୍ତ୍ତମାନ କଥା ହେବା ମାସ୍କ ବିଷୟରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲ ସକାଳ ପରଠାରୁ, 9 ଏପ୍ରିଲ ସକାଳ ପରଠାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଘରୁ ବାହାରିବେ, ତାଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ। ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି। ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ। ଯେଉଁଠି ମାସ୍କଟି ନାହିଁ ହାତ ପାହାନ୍ତାରେ, ସେଠି ଆପଣ ଗାମୁଛା ବା ଶାଢ଼ୀକୁ ପ୍ରସ୍ତ ପ୍ରସ୍ତ କରି, ଶାଢ଼ୀର କାନିକୁ ପ୍ରସ୍ତ ପ୍ରସ୍ତ କରି ନାକ ଘୋଡ଼ାଇ ବାହାରକୁ ବାହାରି ପାରିବେ। ବର୍ତ୍ତମାନ କଥା ହେବା ହଟସ୍ପଟ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ବିଷୟରେ। ଗତକାଲି ଆପଣମାନଙ୍କୁ ହଟସ୍ପଟ୍ ବା ସଂକ୍ରମଣ ପ୍ରବଣ ଏବଂ କଣ୍ଟେନମେଣ୍ଟ ଜୋନ୍ ବା ସଂକ୍ରମଣ ପ୍ରତିରୋଧ ଇଲାକା ବିଷୟରେ ମୁଁ କହିଥିଲି। ଆଜି ଅବଧି ରାଜ୍ୟରେ 42 ଜଣ ସଂକ୍ରମିତ ହୋଇଥିଲେ ହେଁ ରାଜ୍ୟରେ କେତୋଟି ସ୍ଥାନରେ ବର୍ତ୍ତମାନ ଆମେ କଣ୍ଟେନମେଣ୍ଟ ଜୋନ୍ କରିଦେଇଛୁ। ଆଗକୁ ଏପରି ପରିସ୍ଥିତି ଯେ ନହେବ, ତାହା ଆମେ କହିପାରିବା ନାହିଁ। କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଓ ପୌର କର୍ମଚାରୀମାନେ ଘର ଘର ବୁଲି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଚିହ୍ନଟ କରି ଚିକିତ୍ସା ପାଇଁ ଅଲଗା କରିବେ। ଏହି ସମୟରେ କେହି ଘରୁ ବାହାରି ପାରିବେ ନାହିଁ। ଯଦିଓ କିଛି ମାତ୍ରାରେ ଆବଶ୍ୟକୀୟ ଜିନିଷ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ, ଏଥିରେ ପ୍ରଶାସନକୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏଣୁ ବ୍ୟକ୍ତିଗତ ସୁଖ ଓ ସୁବିଧା ରହିବ ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ ଘଟଣାର ଗୁରୁତ୍ୱ ବୁଝିବାକୁ ପଡ଼ିବ ଏବଂ ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଅନେକ ରକମର ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ତାହାରି ଭିତରେ ଜନଜୀବନକୁ ଯେତେ ଦୂର ସମ୍ଭବ ସାମାନ୍ୟ କରିବାକୁ ସରକାର ଚେଷ୍ଟିତ ଅଛନ୍ତି। ଏହି ମର୍ମରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଆଜି ସରକାର ଏକ ବିଶେଷ ଆଦେଶନାମା ଜରିଆରେ 6 ଜଣ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ଅଧିକାରୀଗଣ କଣ୍ଟେନମେଣ୍ଟ ଜୋନ୍ରେ ପରିସ୍ଥିତିର ମୁକାବିଲା ଏବଂ ନାଗରିକଙ୍କର ସାହାଯ୍ୟ କରିବେ। ବର୍ତ୍ତମାନ ସବୁଦିନ ପରି କଥା ହେବା ବିଶ୍ୱ ଦେଶ ଏବଂ ରାଜ୍ୟ ବିଷୟରେ ଆପଣମାନଙ୍କୁ କହିଥିଲି ଯେ ଗତକାଲି 208ଟି ଦେଶରେ ସଂକ୍ରମିତ ହୋଇଥିଲେ 12,76,732 ଜଣ। ଆଜି ସେ ସଂଖ୍ୟା ଉଠି ପହଞ୍ଚିଲାଣି 13,49,000 8 ଲକ୍ଷ, ଭୁଲ କହିଲି, 13,49,889ରେ। ପୁଣି ଥରେ କହୁଛି, 13,49,889। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 69,545। ଆଜି ସେ ସଂଖ୍ୟା ଉଠିଛି 74,820ରେ। ଭାରତ ସରକାରଙ୍କର ସୂଚନା ଅନୁଯାୟୀ ଆଜି ସକାଳ ସୁଦ୍ଧା 4421 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 4067। ପୁଣି ଥରେ କହି ରଖେ, ଆଜି ସକାଳ ସୁଦ୍ଧା ଏ ସଂଖ୍ୟା ହେଉଛି 4421। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 109, ଆଉ ଆଜି ମୃତକଙ୍କର ସଂଖ୍ୟା ପହଞ୍ଚିଛି 114ରେ। ରାଜ୍ୟର କଥା ହେବା। ରାଜ୍ୟରେ ଏପର୍ଯ୍ୟନ୍ତ ନମୁନା ପରୀକ୍ଷା ରିପୋର୍ଟ ମିଳିଛି 2212 ଜଣଙ୍କର। ପଜିଟିଭ ସଂଖ୍ୟା ହେଉଛନ୍ତି 42। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ ଏବଂ ଅତ୍ୟନ୍ତ ଦୁଃଖର ସହିତ ମୁଁ ଜଣାଉଛି ଯେ ଜଣେ ମୃତ୍ୟୁବରଣ କରିଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 39। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 86 ଜଣ। କାର୍ଯ୍ୟକ୍ଷମ କୋଭିଡ ଡାକ୍ତରଖାନା ସଂଖ୍ୟା ମୁଁ ଆପଣଙ୍କୁ କହିଥିଲି ଆଗରୁ 7ଟି ଅଲରେଡ଼ି ତିଆରି ହୋଇଯାଇଛି, 1497ଟି ଶଯ୍ୟା ବିଶିଷ୍ଟ ଏବଂ କୋଭିଡ ଡାକ୍ତରଖାନା ସଂଖ୍ୟା ପୃଥକୀକରଣ ବ୍ୟବସ୍ଥା ରହିଛି ଆହୁରି 27ଟି, ଯେଉଁଥିରେ 4200 ଶଯ୍ୟା ବର୍ତ୍ତମାନ ତିଆରି କରାଯାଉଛି। ଗୋଟିଏ ବିଶେଷ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। ଆଜି ଯେଉଁ ଆମର ମୃତକ ଅଛନ୍ତି, ତାଙ୍କର ଦେହାନ୍ତ ହୋଇଛି All India Institute of Medical ସାଇନ୍ସରେ। ଏଇ All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। ଏଇ ଜିନିଷଟିକୁ ରାଜ୍ୟବାସୀ, ମୁଁ ଆଶା କରୁଛି, ମନ ଦେଇ ଶୁଣିଥିବେ ଏବଂ ମନେ ରଖିବେ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ। ବର୍ତ୍ତମାନ ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ ସମ୍ବେଦନଶୀଳ କଥା କହିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି, ମୁଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଚେୟାରମ୍ୟାନ୍। ଆଉ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ଗତ ବର୍ଷ ଅରେଞ୍ଜ କ୍ରସ୍ ବୋଲି ଗୋଟିଏ ସଂସ୍ଥାକୁ କ୍ରିଟିକାଲ କେୟାର ନର୍ସ ଟ୍ରେନିଂ ପାଇଁ ନିଯୁକ୍ତ କରାଯାଇଥିଲା। ଅନେକ ସମୟରେ ଜଣେ ବୟସ୍କ ବ୍ୟକ୍ତି ହସ୍ପିଟାଲାଇଜ ହୁଅନ୍ତି, ହସ୍ପିଟାଲକୁ ଯାଆନ୍ତି ବା ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୁଅନ୍ତି, କିନ୍ତୁ ତାପରେ ତାଙ୍କୁ ହସ୍ପିଟାଲର ପରାମର୍ଶଦାତାମାନେ କହନ୍ତି ଯେ ଆପଣ ହସ୍ପିଟାଲରେ କାହିଁକି ରଖିବେ, ଘରେ ନେଇକି ଯତ୍ନ କରନ୍ତୁ, ତତ୍ତ୍ୱାବଧାନରେ ରଖନ୍ତୁ। ଏହିପରି ବ୍ୟକ୍ତିଙ୍କୁ ଯେତେବେଳେ ଘରେ ଆଣିକି ରଖାଯାଏ, ସେଥିପାଇଁ ଗୋଟେ ଅନ୍ୟ ରକମର ଦକ୍ଷତା ଦରକାର ହୁଏ, ସ୍କିଲ୍ ଦରକାର ହୁଏ। ଏବଂ ଅରେଞ୍ଜ କ୍ରସ୍ ଗୋଟିଏ ସଂସ୍ଥା ଯିଏ ନର୍ସିଂ ଟ୍ରେନିଂ ପାଇଥିବା ଯୁବକ ଯୁବତୀମାନଙ୍କୁ ହୋମ୍ ବେସ୍ଡ କ୍ରିଟିକାଲ କେୟାର କିପରି ଦିଆଯିବ ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଅନ୍ତି। ଏଇ ଟ୍ରେନିଂ ପାଇଥିବା ଦୁଇ ଜଣ ନର୍ସ ସାରା ରାତି ତାଙ୍କର ସେବା ପ୍ରଦାନ କଲା ପରେ ସକାଳେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କର ଘରବାଲା ଏବଂ ପ୍ରତିବେଶୀ ସେମାନଙ୍କୁ ବାହାରି ଯିବାକୁ କହିଲେ, ଘରୁ ବାହାରି ଯିବାକୁ କହିଲେ। ଅରେଞ୍ଜ କ୍ରସ୍ର ଅଧିକାରୀମାନଙ୍କୁ ଡକା ହେଲା ଏବଂ ପୋଲିସର ସହାୟତାରେ ତାଙ୍କର ଜିନିଷପତ୍ର ସମେତ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ପଡ଼ିଲା। ହଁ, ଏକଥା ଠିକ୍ ଯେ ଭୂତାଣୁର ସଂକ୍ରମଣର ଭୟ ସମସ୍ତଙ୍କୁ ଲାଗି ରହିଛି, କିନ୍ତୁ ତାହାର ଅର୍ଥ ନୁହେଁ ଯେ ରୋଗୀ ସେବାରେ ନିଯୁକ୍ତ ବ୍ୟକ୍ତିଙ୍କୁ ଆମେ ସନ୍ଦେହର ଚକ୍ଷୁରେ ଦେଖିବା ଏବଂ ତାଙ୍କୁ ଘରୁ ବାହାର କରିଦେବା। ମଣିଷ ଲକଡାଉନରେ ରହିବ, ମାନବିକତାକୁ ଲକଡାଉନରେ ରଖନ୍ତୁ ନାହିଁ। ମୁଁ ପୁଣି ଥରେ କହିବି, ମଣିଷ ନିଶ୍ଚୟ ଲକଡାଉନରେ ରହିବ, କିନ୍ତୁ ମାନବିକତାକୁ ଲକଡାଉନରେ ରଖିବା ନାହିଁ। ନିଜର ମଣିଷ ପଣିଆ ହରାନ୍ତୁ ନାହିଁ, ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ। କାଲି 4:30 ବେଳେ ପୁଣି ଭେଟ ହେବା। ନମସ୍କାର।